ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ମରାଠୀ ସାହିତ୍ୟିକ ଡକ୍ଟର ଜ୍ଞାନେଶ୍ୱର ମୁଳେଙ୍କୁ ଚଳିତ ବର୍ଷର ସମ୍ମାନଜନକ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2025 ପ୍ରଦାନ କରାଯାଇଥିଲା। ପୁରସ୍କାର ସ୍ୱରୂପ ତାଙ୍କୁ 10 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି, ରୌପ୍ୟ ଫଳକ, ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଥିଲା। ସମ୍ମାନ ଗ୍ରହଣ କରି ଡକ୍ଟର ମୁଳେ କହିଥିଲେ, ସାହିତ୍ୟର ମୂଲ୍ୟ ହେଉଛି ସ୍ୱତନ୍ତ୍ରତା, ସମତା ଓ ନ୍ୟାୟ, ଗୋଟିଏ ଭାଷା ସହିତ ଅନ୍ୟ ଭାଷାକୁ ଯୋଡ଼ିବା। କାଦମ୍ବିନୀ ଦୀର୍ଘ 25 ବର୍ଷ ଧରି ଏ କାର୍ଯ୍ୟ କରିଆସୁଥିବାରୁ ଡକ୍ଟର ମୁଳେ କାଦମ୍ବିନୀକୁ ଧନ୍ୟବାଦ ଦେଇଥିଲେ।
यही कहूँगा कि आगे भी मुझे साहित्य लिखने के लिए आज के इस पुरस्कार समारोह से प्रेरणा मिल चुकी है। एक बात मैं कहना चाहूँगा और भी, कल मैंने जो है कालरा बांक, ये जो अच्युता सामंत और इतिरानी सामंत जी का गांव है, उसको भेंट की कल। ये एक आदर्श गांव है और उसे देख के मुझे लगा कि इन दोनों ने यहाँ जो किया है, उसके साथ साथ अपने गांव में एक प्रतिसृष्टि, एक समांतर आदर्श गांव का उदाहरण वहाँ पर प्रस्तुत किया है। मैं आपसे ये कहूँगा कि जो भी ओडिशा आते हैं, उनको ये कह दीजिएगा कि पुरी कोणार्क के बाद जो है हर कोई कालराबांक चला जाए। इसलिए कि हमारे देश में जो विकास का एक मॉडल बना है, वो काफ़ी पाश्चात्य है। इन्होंने जो मॉडल बनाया हुआ है, वो प्योर भारतीय विकास का उदाहरण है।
ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଇନ୍ଦିରା ଗାନ୍ଧୀ ଜାତୀୟ କଳାକେନ୍ଦ୍ରର ସଦସ୍ୟ ସଚିବ ଡକ୍ଟର ସଚ୍ଚିଦାନନ୍ଦ ଯୋଶୀ କିଟ୍ ଓ କିସ୍ ପରିଦର୍ଶନ କରି ଏହାର ପ୍ରଶଂସା କରିଥିଲେ। ସେ କହିଥିଲେ, ଭବିଷ୍ୟତରେ ଯଦି କେହି ଭାରତର ବିଶ୍ୱବିଦ୍ୟାଳୟ ବିଷୟରେ ଇତିହାସ ଲେଖେ, ସେଥିମଧ୍ୟରୁ ପ୍ରଥମ ପାଞ୍ଚଟି ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍ ଆସିବ। ଏଥିପାଇଁ ସେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସେ କହିଥିଲେ, ଦେଶର ଅନ୍ୟ ଭାଷାର ପତ୍ରପତ୍ରିକା ଏବଂ ଓଡ଼ିଆ ଭାଷାଠାରୁ ଅଧିକ ପ୍ରଚଳିତ ଭାଷାର ପତ୍ରପତ୍ରିକାଗୁଡ଼ିକର ପ୍ରକାଶନ ବନ୍ଦ ହୋଇଯାଇଥିବା ବେଳେ କାଦମ୍ବିନୀ ପ୍ରୟାସରେ 500ରୁ ଉର୍ଦ୍ଧ୍ୱ ପତ୍ରିକା ପ୍ରଦର୍ଶନ କରି ଏଠାରେ ଏକ ନୂଆ ଇତିହାସ ରଚନା କରିଛି। ଏହା ଆମକୁ ପତ୍ରିକା ପ୍ରକାଶନ ପାଇଁ ପ୍ରେରଣା ଯୋଗାଇଛି।
आज हम ऐसी जगह पर बैठे हैं कि आज से 1000 साल बाद अगर कोई भारत की शिक्षा का इतिहास लिखेगा और भारत के पहले पांच विश्वविद्यालय का नाम लिखेगा, तो उसमें ये संस्था आएगी। और इसलिए मैं श्रद्धेय अच्युत सामंता जी को हृदय से धन्यवाद देता हूँ कि उन्होंने जाने अनजाने हम सबको भी इतिहास का भागीदार बना दिया है। हम सब भी आपके साथ इतिहास के भागी बन गए हैं। आज जिस पत्रिका के 25 वर्ष पूरे हुए हैं और जो पत्रिका लगातार अपनी सफलता के सफ़र पर आगे बढ़ रही है, वो भी अपने आप में एक इतिहास है। हम सब देखते हैं कि देश की अन्य भाषाएं और उड़िया से ज़्यादा बोली जाने वाली और पढ़ी जाने वाली भाषाओं में जहां पत्र पत्रिकाएं अपने दम तोड़ रही हैं, वहां 600 से ज़्यादा पत्रिकाओं की प्रदर्शनी लगाकर यहाँ एक नया इतिहास रचा जा रहा है।
ମୁଖ୍ୟ ବକ୍ତା ଲେଖକ ଚନ୍ଦ୍ରପ୍ରକାଶ ଦ୍ୱିବେଦୀ କହିଥିଲେ, ଯେଉଁଠି ଦୁଃଖ ଅଛି, ସେଇଠି ପୀଡ଼ା ଅଛି, ସେଠାରେ ସାହିତ୍ୟ ଅଛି। ଏହି ଦୁଃଖ ଓ ପୀଡ଼ା ସହ ଶବ୍ଦ ଯୋଡ଼ୁଥିବା ବ୍ୟକ୍ତି ଲେଖକ ହୋଇଯାଇଥାଏ। କେତେକ ଲେଖକ ବ୍ୟକ୍ତିଗତ ପୀଡ଼ାର ପରିପ୍ରକାଶ କରନ୍ତି, ମାତ୍ର ଯେଉଁମାନେ ସମଗ୍ର ବିଶ୍ୱର ପୀଡ଼ାର ପରିପ୍ରକାଶ କରନ୍ତି, ସେମାନେ ମହାକବି ହୋଇଯାଆନ୍ତି। ଲେଖକ, ଅଭିନେତା ଓ ମଞ୍ଚ କଳାକାର ଅଖିଳେନ୍ଦ୍ର ମିଶ୍ର କହିଥିଲେ, ସାହିତ୍ୟ ହେଉଛି ଋଗ୍ବେଦର ଅଂଶ। ବ୍ରହ୍ମାଣ୍ଡର ଉତ୍ପତ୍ତି ହେଉଛି ସାହିତ୍ୟ। ସାହିତ୍ୟକୁ ପଢ଼ିବା ଦ୍ୱାରା ବିଭିନ୍ନ ବିଚାର ପ୍ରାପ୍ତ ହୋଇଥାଏ। କବିତା ପାଠ ଦ୍ୱାରା ଜୀବନର ଲୟ ପ୍ରାପ୍ତ ହୋଇଥାଏ।
हम लोगों की धारणा है कि कुछ लोग साहित्यकार हैं, कुछ लोग साहित्यकार नहीं हैं। मैं थोड़ा अलग सोचता हूं। मैं सोचता हूं कि यहां बैठा हुआ हर व्यक्ति साहित्यकार है। जहां अश्रु है, जहां आंसू है, जहां दुख है, जहां पीड़ा है, जहां विरोध है, वहां साहित्यकार है।
कादम्बिनी के बारे में जब पता चला, 25 साल पूरा हो गया, बहुत बहुत शुभकामनाएं आप लोगों को, बधाइयां हो। 25 साल कादम्बिनी को और 10 लाख प्रतियां उसकी बिकती हैं, लोग हाथों हाथ लेते हैं, ये अपने आप में अद्भुत बात है।
ଅନ୍ୟତମ ଅତିଥି ବିଶିଷ୍ଟ ଲେଖିକା, ସମ୍ପାଦିକା ଓ ବ୍ଲଗର ନୀନା ବର୍ମା କହିଥିଲେ, ସାହିତ୍ୟ ହିଁ ମନୁଷ୍ୟକୁ ସଭ୍ୟ କରିଥାଏ। ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ ସାହିତ୍ୟକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ଆବଶ୍ୟକ। ବିଶିଷ୍ଟ ସାହିତ୍ୟିକା ବନଜ ଦେବୀ କହିଲେ, କାଦମ୍ବିନୀ ହେଉଛି ପତ୍ରିକା ଇତିହାସର ଏକ ଅନନ୍ୟ ଉଦାହରଣ। ଆତ୍ମୀୟତା ହେଉଛି ସବୁଠାରୁ ବଡ଼ କଥା। କାଦମ୍ବିନୀରେ ଭରି ରହିଛି ଆତ୍ମୀୟତା। ପତ୍ରିକା ସାହିତ୍ୟକୁ ଚଳଚଞ୍ଚଳ ଓ ଗତିଶୀଳ କରିଥାଏ। ପତ୍ରିକା ଲେଖକ ତିଆରି କରେ ଓ ଲେଖକକୁ ପରିଚୟ ପ୍ରଦାନ କରିଥାଏ। ଏହି ଅବସରରେ କାଦମ୍ବିନୀ ଓ କୁନିକଥାର ଜାନୁଆରୀ ସଂଖ୍ୟା ଉନ୍ମୋଚନ ହୋଇଥିଲା। ଚଳିତ ବର୍ଷ ପରାଗର ସମ୍ପାଦକ ବନମାଳୀ ସେନାପତି ଏବଂ କାବ୍ୟଲୋକର ସମ୍ପାଦକ ଭିକାରୀ ଧଳଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ 2025 ଓ ବରିଷ୍ଠ ସାହିତ୍ୟିକ ରମେଶ ପ୍ରସାଦ ପାଣିଗ୍ରାହୀ, ଜୟକୃଷ୍ଣ ସାମଲ, ଶୈଳଜା କୁମାରୀ, ଅପରାଜିତା ମହାନ୍ତି ଓ ପ୍ରଭାକର ଶତପଥୀଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2025ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଟ୍, କିସ୍ ଓ କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର କୈଳାସ ପଟ୍ଟନାୟକ ସଭାପତିତ୍ୱ କରିଥିଲେ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
କାଦମ୍ବିନୀର ଅର୍ଥ ପ୍ରିୟ ପାରିବାରିକ ବନ୍ଧନ। କାଦମ୍ବିନୀର ସବୁ ଉତ୍ସବରେ ଆମ ପରିବାରର ସମସ୍ତେ ଥାଆନ୍ତି ଏବଂ ବର୍ଷ ବର୍ଷ ଧରି ସେମାନେ ଏମିତି ଥିବେ ମଧ୍ୟ। ବର୍ଷ ବର୍ଷ ଧରି ଆପଣମାନେ ମଧ୍ୟ ଏଇଭଳି ଭାବରେ ପାରିବାରିକ ବନ୍ଧନ ରକ୍ଷା କରିକି ଥିବେ।
ଆପଣମାନଙ୍କୁ କହି ରଖିବୁ ଆଜିର ଏ ଅନୁଷ୍ଠାନ।
ଏହି ଅବସରରେ ସେମାନେ ଓ ସେମାନଙ୍କ କବିତା ଶୀର୍ଷକରେ କବିତା ପାଠୋତ୍ସବ ଅନୁଷ୍ଠିତ ହେବା ସହିତ ଶିଶୁ କବିତା ପାଠୋତ୍ସବ, ଚୁଲବୁଲି ଚୁଲବୁଲମାନଙ୍କ ସରସ ପଦ୍ୟ ଓ ନୃତ୍ୟ ଅଭିନୟର ଯୁଗଳବନ୍ଦୀ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ପ୍ରଶାନ୍ତ ପାଇକରାୟଙ୍କ ସହିତ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।